ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ପିତ ଠାଣିରେ ବଳଭଦ୍ରଦେବ ହଳାୟୁଧ ସଂକର୍ଷଣ ଭଗବାନ ଆସୁଛନ୍ତି। ତାଙ୍କର ପହଣ୍ଡି ହେଉଛି ଗୋଟି ପହଣ୍ଡି, ପୁଣି ତାଙ୍କର ପହଣ୍ଡିରେ ହେଉଛି ଦର୍ପିତ ପହଣ୍ଡି। କାରଣ ସୁଦର୍ଶନ ମହାରାଜଙ୍କର ଥିଲା କ୍ଷିପ୍ର ପହଣ୍ଡି। କାହିଁକି ଥିଲା? କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ୱଛନ୍ତି ନିଗଚ୍ଛତି କନ୍ତେୟ ପ୍ରତିଜାନି ନମ ଭକ୍ତ ପ୍ରଣଶ୍ୟତି। ଆଙ୍କର ପହଣ୍ଡି ହେଉଛି ଦର୍ପିତ ପହଣ୍ଡି, କିନ୍ତୁ ବଳଭଦ୍ର ନାମ ବଳ ଅଛି କିନ୍ତୁ ବହୁତ ଭଦ୍ର। କାରଣ ସେ ହେଉଛନ୍ତି ଅହିଂସାର ମୂର୍ତ୍ତିମନ୍ତ ପ୍ରତୀକ। ଅହିଂସା ବଳଦର୍ପ କାମ ରୋଗ ଚ ସଂଶ୍ରିତା ଦୟାଭୂତ ସୋଲୁପ୍ତಂ ମାର୍ଦବଂ ହ୍ରୀରଚାପଲಂ। ଅହିଂସା ହେଉଛି ତାଙ୍କରି ପାଖରେ ଫୁଟି ଉଠେ, ଆଉ ବଳ ଅଛି, ସେ ବହୁତ ଭଦ୍ର। ଆଉ ସେ ଆସୁଛନ୍ତି, ଯେତେବେଳେ ଆସୁଛନ୍ତି ମଣିଷ ଭିତରେ ଥିବା ବାଧା ବିଘ୍ନକୁ ଦୂରେଇ ଦେଉଛନ୍ତି। କାରଣ ମଣିଷର ଯେତେ ଯାତନା, ଯେତେ ମଣିଷର ତାର ଯେଉଁ କଷ୍ଟ, ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବ ଜୀବନର ଜୟ ଉନ୍ନତି। ଦୁର୍ଗତି କହିଲେ କଷ୍ଟ, ବାଧା, ବିଘ୍ନ। ଦୁର୍ଗ କହିଲେ ଗୋଟିଏ ରକ୍ଷାର କବଚ, ବଳୟ ସୃଷ୍ଟି କରିବ ସେଇ ବଳଭଦ୍ରଙ୍କର। ପୁଣି ଆଜି ତାଙ୍କର ବିଶେଷ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, କାରଣ ମା ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କ ମଧ୍ୟରେ ସେ ମଧ୍ୟସ୍ଥତା କରିବେ, ସେ ଆଡ଼ଭାଇସ୍ ଦେବେ, ଉପଦେଶ ଦେବେ, ଏଆଡ଼େ ଜଗନ୍ନାଥଙ୍କୁ ବୁଝେଇବେ ଏବଂ ମା ଲକ୍ଷ୍ମୀ ମଧ୍ୟ ବୁଝେଇବେ। ତେଣୁ ଆଙ୍କୁ କୁହାଯାଏ ଶ୍ରୀମନ୍ଦିର ମଧ୍ୟ ମୁଖ୍ୟ ଶାସନକର୍ତ୍ତା। ଏବଂ ଶରୀର ତତ୍ତ୍ୱରେ ବଳଭଦ୍ର ହେଉଛନ୍ତି ଶ୍ରବଣ, ସେ ଶୁଣନ୍ତି, ସମସ୍ତଙ୍କର ଗୁହାରି ଶୁଣନ୍ତି, ସମସ୍ତଙ୍କର ସେ ପ୍ରାର୍ଥନା କୁହନ୍ତି। ଏବଂ ତାଙ୍କର ନିର୍ଦ୍ଦେଶ ହେଉଛି ତୁମେ ପ୍ରାର୍ଥନାରେ ଯାହା କୁହ ତାହା ମଧ୍ୟ କର। ସମସ୍ତ ସେବକମାନଙ୍କ ମଧ୍ୟ ଡରନ୍ତି ସେମାନେ, କାହିଁକି ନା ପ୍ରାର୍ଥନାରେ କହିଲୁ ଯେତେ କରିଲୁ ନାହିଁ କାର୍ଯ୍ୟେ, ଫୁଟିଲା ସେଟା କଳ୍ପନାରେ ଫଳଟି ପାଇଲୁ ବାଜ୍ୟେ। ପ୍ରାର୍ଥନା ମାନେ ପ୍ରକୃଷ୍ଟ ରୂପେ ଚଳିବା। ବଳଭଦ୍ର ଯେ ଶ୍ରବଣ, ନୟନ ଯେ ଜଗନ୍ନାଥ, ନାସିକା ଯେ ସୁଦର୍ଶନ, ଅଧର ଯେ ସୁଭଦ୍ରା। ଆସୁଛନ୍ତି ଟାହିଆ, ଏ ଟାହିଆ ହେଉଛି ପ୍ରଭୁଙ୍କର ପ୍ରଭା। ସେ ପ୍ରଭୁଙ୍କର ପ୍ରଭାଟା ବିସ୍ତାର କରିଛି ସବୁ, ଯେପରି ପ୍ରଭୁଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ଖାଲି ମଣିଷ ନୁହଁ, ସମସ୍ତେ ପଶୁ ପକ୍ଷୀ କୀଟ ପତଙ୍ଗ, କାରଣ ସେ ହେଉଛନ୍ତି ଭଗବାନ। ଭଗବାନର ଯେଉଁ ଶବ୍ଦ ହେଲା ପଞ୍ଚତତ୍ତ୍ୱରେ, ପଞ୍ଚଭୂତରେ, ଘରେ ହେଉଛି ଭୂମି, ଭୂମି ଧୀରେ ଯେତେ ସବୁ ଜୀବଜଗତ ଅଛନ୍ତି, ଚର ଏବଂ ଯେତେ ଭୂମିରେ ଅଛନ୍ତି ସେମାନେ ମଧ୍ୟ ପ୍ରତ୍ୟେକ ଜୀବ ମଧ୍ୟ, ମଣିଷ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଘରେ ହେଉଛି ଗଗନ, ଏ ଆକାଶ ଅର୍ଥାତ୍ ବିଶାଳ ପ୍ରଭୁ ଭୁଜ ମେଲି ବାହୁ ତୋଳି ଯେତେବେଳେ ଉର୍ଦ୍ଧ୍ୱମୁଖୀ ହେଉଛନ୍ତି, ଉର୍ଦ୍ଧ୍ୱରେ ଥାଇ ଇନ୍ଦ୍ର ମଧ୍ୟ ପୁଷ୍ପବୃଷ୍ଟି କରୁଛନ୍ତି। ଆହା, ସମସ୍ତ ଦେବାଦେବୀ ଆଜି ଏ ତାଙ୍କର ଏ ଗୋଟି ପହଣ୍ଡି ମନ ତାଙ୍କର ଯାଉନି, ଛାଡ଼ିନି ଯିବା ପାଇଁ, କାରଣ ଗୋଟିଏ ଦିଅଁ ଗଲେ ଆଉ ଗୋଟିଏ ଦିଅଁ ଆସିବେ, ଡେରି ହେଉଛି ପ୍ରଭୁ, କାହିଁକି ଭକ୍ତ ଆଉ ଭଗବାନଙ୍କର ମିଳନ।
ବିଶ୍ୱେଶ୍ୱରାୟ ନରକର୍ଣ୍ଣବତାରଣାୟ ଜ୍ଞାନପ୍ରଦାୟ ମହିମା ଗୁଣସାଗରାୟ କର୍ପୂରକୁନ୍ଦ ଧବଳିନ୍ଦୁ ଜଟାଧରାୟ ନମଃ ଶିବାୟ ଚ ନମଃ ଶିବାୟ। ଆହା, ଆଜି ଆପଣମାନେ ଦେଖୁଛନ୍ତି ବଡ଼ବାଡ଼ର ଖେଉଣ୍ଡ, ଯିଏ ହେଉଛନ୍ତି ଶ୍ରୀକ୍ଷେତ୍ରର ମୁରବୀ, କାହିଁକି ଓଡ଼ିଆ ଜାତିର ମୁରବୀ, ଯିଏ ଆଗରେ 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 ଯାଉଛନ୍ତି ବଡ଼ ଭାଇ, ଏବଂ ଯାହାଙ୍କୁ କୁହାଯାଏ ରୋହିଣେୟ ସ୍ଥଳାଙ୍କ ମୁସଳି ହଳି। ଆହା, ଆପଣମାନେ ଶୁଣୁଥିଲେ ଘୋର ଘଣ୍ଟର ନିନାଦ, ଟଙ୍ଗ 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 ରଟନ୍ତ୍ୟ ସୁତନୁତବ ମୁଦେ ଘଣ୍ଟା ଘଣ୍ଟା ଘଟନ୍ତାନ ଦିକ୍ତାନ ଦିକ୍ତାନ ବିତଙ୍ଗ ରଟୟତି କୁଶଳಂ ସପ୍ତଦଙ୍ଗେ ମୃଦଙ୍ଗ ଦୁମ୍ ଧୁମ୍ ଧୁମ୍ ଧୂମ ଧନ୍ୱାନ ଧରତି ତବ ହରେ ଦୁନ୍ଦୁଭେ ଦ୍ୱନ୍ଦ୍ୱଭୀତಂ ଘୁମ୍ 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 ଭଣନ୍ତୋ ବିଦଧତି ଭବିକା ନ୍ୟମ୍ବକଃ କମ୍ବଗୋପୀ। ଆପଣମାନେ ଶୁଣୁଥିଲେ ଏଇ ଯେଉଁ ଘୋଷ ଘଣ୍ଟୁଆ ମାନଙ୍କର ଘଣ୍ଟ ନିନାଦ, ଟାହିଆ ହଲୁଛି, ଏଠି ହରିବୋଲ ପଡୁଛି, ହୁଳହୁଳି ପଡୁଛି। ବଡ଼ବାଡ଼ର ଖେଉଣ୍ଡ ବଳଭଦ୍ର ଭଗବାନ ମାଡ଼ି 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 ଚାଲୁଛନ୍ତି, ଚନ୍ଦ୍ର ସୂର୍ଯ୍ୟ ଭଳି ନୟନ ଦୁଇଟି ଘୂର୍ଣ୍ଣୟମାନ। ଦେଖ ବଲଦେବ ତା କାମପାଲ ଧବର ବରନ ଦସ୍ତକାଲ ମନ୍ଦ ମନ୍ଦ ହାସି କାଦମ୍ବରୀ ମଦିର ମତ୍ତ ପ୍ରବଳ ଅନଳ ଘୃମିତ ନେତ୍ର, ଯାକେ ନାହିଁ ବହୁତ ମିତ୍ର ବହୁତ କରୁଣା ରାଶି, ରେବତୀମତି କୁମୁଦ ଚନ୍ଦ୍ର ମଙ୍ଗଳମୟ ହରସ କନ୍ଦ ବୃନ୍ଦାରକ ବୃନ୍ଦବନ୍ଦ୍ୟ ସୁନ୍ଦର ନୀଳ ରାଶି, ଯାଚକ ଅପବର୍ଗଚାରୀ ଦେବତ ହଲ ମୁସଲଧାରୀ, ମାଙ୍ଗୁ ମାଙ୍ଗୁ ମେରେ ପ୍ୟାରୀ ଜୈସେ ତ ଅଭିଲାଷୀ। ଯଦି କିଛି ମାଗିବାର ଅଛି, ସିଂହଦ୍ୱାରର ଗୁମୁଟର ସମ୍ମୁଖ ଭାଗରେ ବଡ଼ ବାଡ଼ର ଖେଉଣ୍ଡ ପହଞ୍ଚି ଗଲେଣି। ଆହା, ଆମେ ଦେଖୁଥିଲେ ଆଗରୁ ଆସୁଥିଲେ, ଆଖିଟା ଆମ ଆଗରେ ଦେଖାଯାଉଥିଲା। ଏବେ ଭଗବାନ ସମସ୍ତ ଜନସାଧାରଣଙ୍କୁ ପଶ୍ଚାତ ଭାଗ କରି କୃପାର ବାରିଧାରା ସିଞ୍ଚନ ପୂର୍ବକ ପ୍ରବେଶ କରୁଛନ୍ତି ସେଇ ତାଙ୍କର ଶ୍ରୀବତ୍ସ ଖଣ୍ଡଶାଳର ସେଇ ଗୁମୁଟ ଭିତରକୁ, ଯେଉଁଠି ଭଗବାନ କୃପାର ବାରିଧାରା ବର୍ଷିବେ। ଯେଉଁଠି ଯଦି ମାଗିବାର ଅଛି, ଇଏ ତ୍ୟାଗର ବିଗ୍ରହ, ଇଏ ହେଉଛନ୍ତି ବୈରାଗ୍ୟର ବିଗ୍ରହ, ଇଏ ହେଉଛନ୍ତି ଦାତା। ଯଦି କିଛି ମାଗିବାର ଅଛି ତାଙ୍କୁ ମାଗ। ଇଏ ଭଗବାନ ଶଙ୍କରଙ୍କର ଅଂଶାବତାର। ଆଉ ଏଥିପାଇଁ ତ ସୁନ୍ଦର ଭାବରେ ବୈଶ୍ୟ ସଦାଶିବ କହିଛନ୍ତି, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ତୁମ୍ଭ ପାଦେ ହେ ଦୈନି କରୁଛି ଅପ୍ରମାଦେ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ଆହା, ହେ ରୋହିଣୀ ନନ୍ଦନ, ହେ କାମପାଳ, ହେ ହଳାୟୁଧ, ଆପଣ ଟିକେ କୃପା କରନ୍ତୁ, ବାରିଧାରା ବର୍ଷି ଦିଅନ୍ତୁ। ଆପଣ କୃଷିର ପ୍ରତୀକ, ଆପଣ କୃଷିର ଦେବତା। ଉପରେ ତୋରଣ ଲକ୍ଷ୍ମୀ, ଏ ପାଖରେ ଏବେ ତ ମା ସୁଭଦ୍ରିକାଙ୍କ ଉପରେ ଭଗବାନ ଜଗନ୍ନାଥଙ୍କ ମୁଖାରବିନ୍ଦ ଟିକେ ଟିକେ ଆତଙ୍କିତ ଥିଲା ଭଳି ଲାଗୁଛି। ଟିକେ ଭୟ ଆଉ ଆତଙ୍କ, ବିରହ, ବୈରାଗ୍ୟର ସମ୍ମିଶ୍ରିତ ଚେତନା। ଭଗବାନ ସୁନ୍ଦର ଭାବରେ ବଜ୍ର କବାଟକୁ ଅତିକ୍ରମ କରି ସିଂହଦ୍ୱାରର ଗୁମୁଟ ଭିତରକୁ ପ୍ରବେଶ କରୁଛନ୍ତି। କନ୍ଦରା ସୁରକୁମାରୀ ଇଚ୍ଛାପୁରେ ରହି, ସପ୍ତଫେଣୀ ଆବରଣ ହୋଇଛ ଗୋସାଇଁ। କନ୍ଦରା ସୁରକୁମାରୀ ଇଚ୍ଛାପୁରେ ରହି, ସପ୍ତଫେଣୀ ଆବରଣ ହୋଇଛ ଗୋସାଇଁ, ବୌଦ୍ଧ ରୂପେ ଦେଖି ନିସ୍ତରିବେ ନର ଲୋକେ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ପାଟଡୋରିର ଆକର୍ଷଣରେ ଆକର୍ଷିତ ହୋଇ ଆହା, ପହଣ୍ଡ ପହଣ୍ଡ ଆଗକୁ ଆଗକୁ ମାଡ଼ି ମାଡ଼ି ଏକଦମ ଶୁଭ୍ର ଧବଳ ହସ୍ତି ଭଳି। କିଏ କହିବ ଇଏ କିଏ ଯାଉଛନ୍ତି? ନା, ଇଏ ଧବଳ ବର୍ଣ୍ଣ, ଇଏ ହେଉଛନ୍ତି ଧବଳର ମୂର୍ତ୍ତିମନ୍ତ ବିଗ୍ରହ ଏବଂ ଇଏ ସତେ ଯେମିତି ଧଳା ବର୍ଷା କରୁଛନ୍ତି କି। ଅପରପକ୍ଷରେ ଏଠି ଆରମ୍ଭ ହେଇଗଲାଣି। ଭଗବାନ ଯାଉଥିଲେ, ଆମେ ଶୁଣୁଥିଲେ ସେ କଥା। ଏବଂ ଅଭ୍ରମ ପ୍ରତିପଦ ମର୍ଦ୍ଦି ପଦକ୍ରମ ବିଭ୍ରମ ପରିମଳ ଲୁବ୍ଧ ସୁହୃଦ ସମ ଦୁଷ୍ଟ ଧନୁଜ ଦଳ ଦର୍ପ ବିମର୍ଦ୍ଦକ ତୁଷ୍ଟ ହୃଦୟ ସୁର ପକ୍ଷ ବିବର୍ଦ୍ଧକ। ପ୍ରଭୁ ମାଡ଼ି ମାଡ଼ି ଯାଉଛନ୍ତି ଏବଂ ଆନନ୍ଦ ପ୍ରଦାନ କରିକିରି ଯାଉଛନ୍ତି। ଦର୍ଭ୍ୟାଂ ଶୋଭିତ ଲାଙ୍ଗଳಂ ସମୁଷଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟାଂ ବରକୁଣ୍ଡଳୈର୍ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ। କହିଲେ ନାଇଁ ନାଇଁ ନାଇଁ, ଇଏ ହେଉଛନ୍ତି ଧବଳ ବର୍ଣ୍ଣ ଦସ୍ତ କାଳ। କିଙ୍ଗଙ୍ଗା ତୁଙ୍ଗଭଙ୍ଗା କେମୁହର ବିଳସତ୍ ଶୁଭ୍ର ଶୃଙ୍ଗାର ଶୃଙ୍ଗಂ କିମ୍ବା କ୍ଷୀରୋଦ ବୀଚି ସ୍ଫୁରତି କିମଥବା ପାର୍ଦିକ ସର୍ବରୀସଃ ସ୍ଥାଳଙ୍କୋ ଦଭ୍ର ଶୁଭ୍ରାಂ ମୁଦ କୁମୁଦମଳ ଦୀପ୍ତ ଶଙ୍କା ଭୟଂ ଭୟେବଂ ରଙ୍କସ୍ୟ ଶଙ୍କନୀୟ ମମ ନୟନ ପଥଂ ପଙ୍କହାଳାଂ କରୋତୁ। ହେ ପ୍ରଭୁ, ଆମକୁ ଦୟା କରନ୍ତୁ। ଆମ ଭିତରେ ଯେତେ କାଳିମା ଅଛି, ଯେତେ ବିଷାଦ ଅଛି, ଯେତେ ଅନ୍ଧକାର ଅଛି, ଅସଦୋ ମାଂ ସଦ୍ଗମୟ ତମସୋ ମାಂ ଜ୍ୟୋତିର୍ଗମୟ ମୃତ୍ୟୁର୍ମାଂ ଅମୃତମ ଗମୟତି। ଆପଣ ଆପଣଙ୍କ ଘରକୁ ଯାଉଛନ୍ତି, ଆମେ ମଧ୍ୟ ଚାଲିବୁ ଆମ ଘରକୁ। ସେଠି କର୍ମର ପଥ। ଆପଣ ହେଉଛନ୍ତି କର୍ମର ଦେବତା, ଆପଣ କୃଷିର ଦେବତା, ଆପଣ ହେଉଛନ୍ତି ସୃଷ୍ଟିର ଦେବତା ଏବଂ ଆପଣ ହେଉଛନ୍ତି ଭଗବାନ ଶଙ୍କର, ଯିଏ ହେଉଛନ୍ତି ପ୍ରଳୟର ମଧ୍ୟ ଦେବତା। ଉତୁଙ୍ଗ ଗଙ୍ଗା ତରଙ୍ଗ କିବା କୈଳାସ ଶୃଙ୍ଗ କି କ୍ଷୀରୋଦ ବିଚି ଭଙ୍ଗ କିଅବା ପର୍ବ।